ଅସହାୟ ଦୁଲେଶ୍ୱରୀ ନୂଆପଡ଼ା ବୋଡେନ ବ୍ଲକ ନାଗପଡ଼ା ପଞ୍ଚାୟତ ବୋଲଧା ଗ୍ରାମର ହେମନ୍ତ କରୁଆଙ୍କର ଏକମାତ୍ର ଝିଅ। ହେମନ୍ତଙ୍କର ଦୁଲେଶ୍ୱରୀଙ୍କୁ ଛାଡ଼ିଲେ ଆଉ ଦୁଇ ପୁଅ ଓ ସ୍ତ୍ରୀଙ୍କୁ ନେଇ ସୁନାର ସଂସାର। ହାଟ ବଜାରରେ ବହି ଓ ମୁଣା ବିକି ଯାହା ଦୁଇ ପଇସା ପାଆନ୍ତି, ସେଥିରେ ଛୋଟିଆ ସଂସାର ଖୁସିରେ ଚଳିଯାଏ। ଝିଅ ଦୁଲେଶ୍ୱରୀ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲା, ଭଲ ପାଠ ବି ପଢ଼ୁଥିଲା। କିନ୍ତୁ 5 ବର୍ଷ ତଳେ ହଠାତ୍ ତାର ମୁଣ୍ଡବିନ୍ଧା ଆରମ୍ଭ ହେଲା। ବୋଡେନ, କୋମନା, ଖଡ଼ିଆଳ ଓ ନୂଆପଡ଼ା ଡାକ୍ତରଖାନାକୁ ଗଲେ। ଚଷମା ପିନ୍ଧିଲେ ଠିକ୍ ହେବ ବୋଲି ଡାକ୍ତର କହିଲେ। ଚଷମା ପିନ୍ଧି ସ୍କୁଲ ଗଲା, କିନ୍ତୁ କିଛି ଦିନ ପରେ ପୁଣି ମୁଣ୍ଡ ବିନ୍ଧିଲା। ନୂଆପଡ଼ାରୁ ବୁର୍ଲା, ତାପରେ ବୁର୍ଲାରୁ କଟକ ଗଲେ। କଟକରେ ଜଣାପଡ଼ିଲା ବ୍ରେନ୍ ଟ୍ୟୁମର ହୋଇଛି ବୋଲି।
ଆଜ୍ଞା ସବୁ ଚେକ୍ କଲେ ଆରୁ ନେଇ ଏଟାର 2.1 ଏମିତି ହେଇଛି ବୋଲେ ଚଷମା ଦେଲେ। ଚଷମା ଦେଲା ପରେ ଆଜ୍ଞା ସେ ଲଗେଇ କରି ସ୍କୁଲକେ ପାଠ ପଢ଼ି ଯାଉଥିଲା। ତାପରେ ଏମିତି ମୁଡ଼୍ ସବୁବେଳେ ଦରଦ ହେଉଛି, ଦରଦ ହେଉଛି ବୋଲବା, ଖଟେ ବି ଆଦରି ଖାଚକି ହୁଏ। ତାପରେ ସାର୍ କହିଲେ ନେଇ ତମେ ବଡ଼ ହସ୍ପିଟାଲକେ ନେବ ବୋଇଲେ ବୁର୍ଲା ଲେଖିଦେଲେ। ବୁର୍ଲା ନେଲା ପରେ ଆଜ୍ଞା ସେନ ସିଟି ସ୍କାନ୍ କଲେ। ଏନେ ତାପରେ କହିଲେ ନେଇ ତୋର ଛୁଆର ଏମିତି ଏମିତି ଅସୁବିଧା ଅଛି, ଟ୍ୟୁମର୍ ହେଇଛେ, ଆରୁ ତ ଏନ ନି ହୋଇପାରେ ଅପରେସନ୍, ଏଟା କଟକ ନେବାକେ ପଡ଼ବା ବୋଲେ ଆଜ୍ଞା ଲେଖିଦେଲେ। ତାପରେ ଆମେ କଟକ ନେନୁ। କଟକ ନେଲା ପରେ ଟ୍ୟୁମର୍ ଏକା ଅଛି ବୋଲେ, ମୁଡ଼େ ପାଣି ବି ଜମିଛି ଆର୍ ଟ୍ୟୁମର୍ ବି ଅଛି ବୋଲେ ଆଜ୍ଞା, ଆର୍ ସବୁ ତାର୍ ଅପରେସନ୍ ସବୁ ହେନ କରାଲେ।
ଏବେ କେନ୍ତା?
ଏବେ ବି ଭଲ୍ ନାଇନ ଆଜ୍ଞା।
ଧନ ସମ୍ପତ୍ତି ବିକ୍ରି କରି, ଧାର ଉଧାର କରି ସେ ଝିଅର ଅପରେସନ କଲେ। ଝିଅ ସୁସ୍ଥ ହେଲା ପରେ ଘରକୁ ଫେରିଲେ, କିନ୍ତୁ କିଛି ଦିନ ପରେ ଝିଅର ଅବସ୍ଥା ପୁଣି ବିଗିଡ଼ିବାକୁ ଲାଗିଲା। ଦୁଲେଶ୍ୱରୀ ଆଉ ଚାଲିପାରିଲେ ନାହିଁ, କଥା ବି କହିପାରିଲେ ନାହିଁ, ଶୁଣିପାରିଲେ ନାହିଁ କି ଦେଖିପାରିଲେ ନାହିଁ। ଆଜକୁ 4 ବର୍ଷ ହେବ ସେ ବିଛଣାରେ ପଡ଼ି ରହିଛନ୍ତି। ହସିବା ଖେଳିବା ବୟସରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି।
ମୋର୍ ଝିଅ ବ୍ରେନ୍ ଟ୍ୟୁମର୍ ହେଲା ପରେ ଆଜ୍ଞା ସବୁ ଅପରେସନ୍ ଟ୍ରିଟମେଣ୍ଟ ସବୁ କିଛି କରାଗଲା, ସେନୁ ସକ୍ସେସ୍ ନି ହେଲା। ଘରେ ତାକେ ରଖିକରି ଯତ୍ନ ନେଉଛୁଁ। ଆଉ ଗୋଟେ ଛୋଟିଆ ଧନ୍ଦା ଗୋଟେ କରୁଥିଲି ଆଜ୍ଞା, ଏମିତି ମୁନାମୁନି ଝୋଲାଝୋଲି ବିକାବିକି କରୁଥିଲି। ସେନେ ଲକଡାଉନ୍ ବି ହେଇଗଲା, ଧନ୍ଦା ପାଣି ବନ୍ଦ, ଖାଇବା ଚଲବାର୍ ବି ଅସୁବିଧା। ଆରୁ ଗଭର୍ଣ୍ଣମେଣ୍ଟର ଯେନ୍ଟା ସହାୟତା ମିଲବା ସେଇଟା ମୁଇଁ ଚାହୁଁଛେ, ଆର୍ ଆପଣଙ୍କର ଆଶୀର୍ବାଦ, ଲୋକମାନଙ୍କର ସାହାଯ୍ୟ କିଛି ମିଲବା ବୋଲି ମୁଇଁ ବିଶ୍ୱାସ କରୁଛେ।
ଦୁଲେଶ୍ୱରୀଙ୍କ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଝିଅର ଚିକିତ୍ସା ପାଇଁ ବାପା ମାଙ୍କ ପାଖରେ ଆଉ ଅର୍ଥ ନାହିଁ। ପୁଣି ଲକଡାଉନ ଯୋଗୁଁ ହାଟ ବଜାର ବନ୍ଦ ଥିବା ହେତୁ ମୁଣା କି ବହିପତ୍ର ଆଉ ବିକ୍ରି ହୋଇପାରୁନାହିଁ। ମା ବିଶାଖା ଝିଅର ସମସ୍ତ କାମ କରୁଛନ୍ତି। ଝିଅର ଚିକିତ୍ସା ପାଇଁ ଗାଁ ଛାଡ଼ି କୋମନା ହାଇସ୍କୁଲ ପାଖରେ ଏବେ ରହୁଛନ୍ତି। ଦୁଲେଶ୍ୱରୀଙ୍କ ସମସ୍ୟା ସମ୍ପର୍କରେ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ।
ତାର ପରିବାର ଗୁଜୁରାଣ ମେଣ୍ଟାଇବା ଲାଗି ବହୁତ କଷ୍ଟ ହେଉଛି। ତାର ଝିଅଟି ଦୁଲେଶ୍ୱରୀ ଯିଏ ପଞ୍ଚମ ଶ୍ରେଣୀ ପଢ଼ୁଥିଲା, ତାକୁ ବ୍ରେନ୍ ଟ୍ୟୁମର୍ ହେଇଗଲା। କଟକରେ ତାକୁ ଟ୍ରିଟମେଣ୍ଟ କରାହେଲା, ତଥାପି ସେ ବର୍ତ୍ତମାନ ସୁସ୍ଥ ନାହିଁ। ହେଲେ ତାଙ୍କ ପାଖରେ ଅର୍ଥ ନାହିଁ। ବର୍ତ୍ତମାନ ସେମାନେ ନିଃସହାୟ ଅବସ୍ଥାରେ ଅଛନ୍ତି, ଖାଇବା ପାଇଁ ମଧ୍ୟ ମିଳୁନି, ଯାହାଦ୍ୱାରା କି ସେ ଝିଅର ଔଷଧ ଖର୍ଚ୍ଚ ପାଇଁ ମଧ୍ୟ ସେମାନେ କରିବା ପାଇଁ ଅସମର୍ଥ ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଆଉ ବଦାନ୍ୟ ବ୍ୟକ୍ତିମାନେ ଯଦି ଆଗକୁ ଆସି କିଛି ସାହାଯ୍ୟ କରନ୍ତେ, ନିଶ୍ଚିତ ରୂପେ ଝିଅର ଜୀବନଟା ରକ୍ଷା ହେଇପାରନ୍ତା ବୋଲି ମୁଁ ଆଶା କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛି।
ସବୁ ବିଷୟରେ ଜାଣିବା ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ। ଭେଟିଥିଲୁ ସିଡିଏମ୍ଓ ମହୋଦୟଙ୍କୁ। ଯଥାଶୀଘ୍ର ଦୁଲେଶ୍ୱରୀଙ୍କୁ କିଭଳି ଚିକିତ୍ସା କରାଯାଇପାରିବ ଏବଂ ଆର୍ଥିକ ସହାୟତା ଯୋଗାଯାଇପାରିବ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ ମହୋଦୟ।
ଜଷ୍ଟ ଆପଣ ବର୍ତ୍ତମାନ ମୁଁ ଆପଣଙ୍କଠୁ ଏ ଖବରଟା ପାଇଲି। ତ ବର୍ତ୍ତମାନ ଏ ଯେଉଁ ବଲଡ଼ା ଗାଁର ଏଇ ଯେଉଁ ରୋଗୀଟା ଆପଣ କହୁଛନ୍ତି, ମୁଁ ମେଡ଼ିକାଲ ଅଫିସରଙ୍କୁ ନିର୍ଦ୍ଦେଶ ଦେବି ଯେ ପେସେଣ୍ଟକୁ ଆମେ RBSK ଆନୁକୂଲ୍ୟରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆଣିବୁ। ଏଠି ଆମେ ତାର ଇଭାଲୁଏସନ୍ କଲା ପରେ କେଉଁ ଜାଗାକୁ ଆକୁ ପଠେଇଲେ ଭଲ ଆମେ ସର୍ଭିସ୍ ପାଇବା, ସେଟା ଡିସାଇଡ୍ କରିବା।
ଆମେ ଆଶା କରିବୁ ସିଡିଏମ୍ଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଦୁଲେଶ୍ୱରୀର ଚିକିତ୍ସା କଥା ବୁଝିବା ସହିତ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବେ। ସୁସ୍ଥ ହୋଇ ଦୁଲେଶ୍ୱରୀ ନୂଆ ଜୀବନ ପାଇବେ। ତେବେ କେବଳ ସରକାର କାହିଁକି, ଆପଣ ଚାହିଁଲେ ଦୁଲେଶ୍ୱରୀଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ଦୁଲେଶ୍ୱରୀ କୁରୁଆଁ, ପିତା ହେମନ୍ତ କୁରୁଆଁ, ଗ୍ରାମ କୋମନା, ପୋଷ୍ଟ କୋମନା, ଜିଲ୍ଲା ନୂଆପଡ଼ା। ଫୋନ୍ ନମ୍ବର 8018749429। ପୁଣି ଥରେ କହି ରଖୁଛି ଫୋନ୍ ନମ୍ବର 8018749429।